ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେଉଁମାନେ ବି ଆପଣଙ୍କର ସିଟି ବର୍ତ୍ତମାନ ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ମାନେ ବର୍ତ୍ତମାନ ସେକେଣ୍ଡ ଇୟର୍ ହେଲେ, ଆଉ ତାଙ୍କର ତ କେହି ସିନିୟର ବଗେରା ନାହାନ୍ତି, ଯାହାର ବି ବ୍ୟାକ୍ ଲାଗିଥିବ ଫାର୍ଷ୍ଟ ଇୟର୍ କିମ୍ବା first year back, second year କିମ୍ବା ସେକେଣ୍ଡ ଇୟର୍ ବ୍ୟାକ୍, ସମସ୍ତଙ୍କର ଏକ୍ଜାମ୍ ଡେଟ୍ ଆସିଯାଇଛି। ଆପଣଙ୍କର ଏଇ ନୋଟିଫିକେସନ୍ଟି ଆସନ୍ତାକାଲି ପ୍ରତ୍ୟେକଟି ନ୍ୟୁଜ୍ ପେପରରେ ଆପଣଙ୍କର ପବ୍ଲିଶ ହେଇଯିବ। ଆପଣମାନେ କାଲି ଆପଣଙ୍କର ନ୍ୟୁଜ୍ ପେପରରେ ପାଇଯିବେ। ତ ଦେଖନ୍ତୁ, ସିଟି ପରୀକ୍ଷାରେ ନା ଆପଣଙ୍କର ଯିଏ ପଢ଼ିଲେ ବି 80%, 90% ରଖନ୍ତି, ନ ପଢ଼ିଲେ ବି ରଖିହେବ। ବହୁତ ଇଜି। ଆପଣ ଏକ୍ଜାମ୍ ଡେଟ୍ ଆଗ ଦେଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ଇୟର୍ ପିଲାଙ୍କର, ଯେମିତି FC2 ଆପଣଙ୍କର 23 ତାରିଖ ଦିନ ଅଛି। ଟାଇମିଂ ବି ଦେଖନ୍ତୁ, 24 ତାରିଖ ଦିନ ଆପଣଙ୍କର ରହିଛି ଏଇଟା FC4, 25 ତାରିଖ ଦିନ FC5, 26 ତାରିଖ ଦିନ PC1, 27 ତାରିଖ ଦିନ PC4, 28 ତାରିଖ ଦିନ PC6A Hindi. Second year ତ କେହି ନାହାନ୍ତି ଆପଣଙ୍କର। ଯେଉଁମାନଙ୍କର ବ୍ୟାକ୍ ଲାଗିଥିବ ତାଙ୍କର 23 ତାରିଖ ଦିନ FC, ଏଇଟା FC2 ହେଲା, FC1, 24 ତାରିଖ ଦିନ FC3। ଏଇଟା ଦେଖିଦିଅନ୍ତୁ, ହେଲା। ସେମ୍ ଜିନିଷ ସମସ୍ତଙ୍କର ସେମ୍ ଟାଇପ୍ର ହୁଏ। ଏବେ ଦେଖନ୍ତୁ ଗୋଟେ ଜିନିଷ, ଆପଣମାନେ କ'ଣ କରିବେ। ପୂର୍ବରୁ ଆକ୍ଚୁଆଲି ମୋର ସମୟ ହେଉଥିଲା, ପୂର୍ବରୁ ମୁଁ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ସବୁ ପିଲାମାନଙ୍କୁ ପଢ଼ାଉଥିଲି। ସବୁ କ୍ଲାସ୍ ଆପଣଙ୍କର ଯଦିଓ ଯାହା ବି ଯେତିକି ବି ସିଟିର କ୍ଲାସ୍ ନା, ସବୁ ଆପଣଙ୍କର ଆପ୍ଲିକେସନ୍ ଏଇ ଯେଉଁ ୟୁଟ୍ୟୁବରେ ମୁଁ ଆପଣଙ୍କ ପାଇଁ ଆଭେଲେବୁଲ୍ କରିଦେଇଛି। ସବୁ ଜିନିଷ ଯାହା ବି ଆପଣଙ୍କର ଥିଓରି କ୍ଲାସ୍ ଦରକାର, FC1, FC2, FC3, FC4, PC1, PC2, PC3, PC4, ସବୁଗୁଡ଼ା ସବୁ କ୍ଲାସ୍, ଅଲଚିକି, ସାଂସ୍କ୍ରିଟ, ସବୁ ଥିଓରି କ୍ଲାସ୍ ୟୁନିଟ୍ ୱାଇଜ୍ ମୁଁ ଆପଣଙ୍କ ପାଇଁ ୟୁଟ୍ୟୁବରେ ଆଭେଲେବୁଲ୍ କରିଦେଇଛି। ଆପଣଙ୍କୁ ଯାହା ଦରକାର ଖାଲି ଆପଣ ସର୍ଚ୍ଚ କରିଦେବେ। ଧରାଯାଉ FC2 ଆପଣଙ୍କ ଦରକାର, FC2 previous year question by Laxmidhar sir ମାରିଦେବେ, ସବୁ ଆପଣଙ୍କର FC2ର ପ୍ରିଭିୟସ୍ ଇୟର୍ ଆପଣଙ୍କୁ ଆସିଯିବ ଯାହା ଦରକାର। ଆପଣଙ୍କୁ ଦରକାର FC3, ଆପଣ ଲେଖିଦେବେ ଆପଣଙ୍କର ଏଇ ଜାଗାରେ FC3 ଆପଣ ଲେଖିଦେବେ। ଯେମିତି FC3 ଲେଖିଦେବେ ନା, ଆପଣଙ୍କର FC3 ଆସିଯିବ, FC4 ଆସିଯିବ, ଯାହା ଦରକାର, PC1, PC2, Hindi ମଧ୍ୟ, ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ ନା, ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ରୁ ପଡ଼ିବ। ଆପଣ ଖାଲି ଲାଷ୍ଟ 5 ବର୍ଷର ଖାଲି ପ୍ରିଭିୟସ୍ ଇୟର୍ ଖାଲି ଦେଖିଦିଅନ୍ତୁ, ସବୁ କ୍ୱେଶ୍ଚନ୍ ଆପଣ ଦେଖୁ ଦେଖୁ କରିପାରିବେ। ସବୁଗୁଡ଼ା ଯାହା ପଡ଼ିବ ଖାଲି ସେଇଗୁଡ଼ା ହିଁ ହେଲା। ଆପଣ ଥିଓରି କ୍ଲାସ୍ ଦେଖିନାହାନ୍ତି, FC2ର ଥିଓରି କ୍ଲାସ୍ ଦେଖିଦିଅନ୍ତୁ, FC4ର ଥିଓରି କ୍ଲାସ୍, FC5ର ଥରେ ଖାଲି ଦେଖିଦିଅନ୍ତୁ ନା। ଖାତା ଯେମିତି ଫୁଲ୍ କରିକି ଆସିବେ, ଖାତା ଖାଲି ରଖିଲେ ଅସୁବିଧା, ଖାତା ଫୁଲ୍ କରିକି ଆସିବେ ଆଉ ପଏଣ୍ଟ ପଏଣ୍ଟ କରିକି ଆପଣ ଲେଖିବେ, ଯାହା ଲେଖନ୍ତୁ ଫୁଲ୍ କରିକି ଆସିବେ, ଆପଣଙ୍କୁ ମାର୍କ ମିଳିଯିବ। ମନେ ରଖନ୍ତୁ, ଯାହା ପଡ଼ିବ ପ୍ରିଭିୟସ୍ ଇୟର୍ରୁ ପଡ଼ିବ, ସବୁ ପ୍ରିଭିୟସ୍। ଆଉ ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ଭୁଲ କରିବେନି। ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ବହୁତ ଇଜି, ବହୁତ ଇଜି, ସେଥିରେ ଫୁଲ୍ ସ୍କୋର୍ ଆପଣ କରିପାରିବେ। ଖାଲି ପ୍ରିଭିୟସ୍ ଇୟର୍ ଦେଖିଦିଅନ୍ତୁ ନା, ସବୁର ସଲ୍ୟୁସନ୍ ଭିଡ଼ିଓ ୟୁଟ୍ୟୁବରେ ଅଛି। ଖାଲି ଆପଣ ନାଁଟା ଲେଖିବେ, FC2 by Laxmidhar sir, FC1 by Laxmidhar sir, FC2 unit 1 by Laxmidhar sir, ଯାହା ଦରକାର ଖାଲି ୟୁଟ୍ୟୁବରେ ସର୍ଚ୍ଚ କରିବେ, ଆପଣଙ୍କୁ ଭିଡ଼ିଓ ଆସିଯିବ, ଆପଣ ତା'ର ସଲ୍ୟୁସନ୍ ପାଇଯିବେ। ଆମ ପାଖରେ ସମୟ ହେଉନି, ନହେଲେ ତ ଆପଣମାନଙ୍କ ପାଇଁ ପୁଣି ସେପାରେଟଲି ସବୁଗୁଡ଼ା ଗୋଟେ ଗୋଟେ ୱାନ୍ ସଟ୍ କରିକି କଭରେଜ୍ କରିଦିଅନ୍ତି, ପୁଣି ସବୁ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କ ପାଇଁ ପ୍ରାକ୍ଟିସ୍ କରିଦିଅନ୍ତି। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ। କାଇଣ୍ଡଲି ଲାଷ୍ଟ 5 ବର୍ଷର ସବୁ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରନ୍ତୁ, ଯେଉଁଦ୍ୱାରା କି ଆପଣ 85ରୁ 90% ଆପଣ ସ୍କୋର କରିବେ। ଆଉ ଖାତା ଯେମିତି ଫୁଲ୍ କରିକି ଆସିବେ, ଛାଡ଼ିବେନି। ସର୍ଟ କ୍ୱେଶ୍ଚନ୍ ଯେମିତି ଭୁଲ କରିବେନି, ତରବର ହେବେନି, ଆରାମସେ କରିବେ। Thank you.